ସ୍ୱାଗତ। ଗଣେଶ ପୂଜା ଭସାଣ ବେଳେ ଗଣ୍ଡଗୋଳରେ ବୃଦ୍ଧଙ୍କ ମୃତ୍ୟୁ ଘଟଣା। ଭାପୁର କରଡ଼ାପଲ୍ଲୀ ଗାଁରେ ପୋଲିସ ଛାଉଣି ହୋଇଛି। ଗାଁରେ ଉତ୍ତେଜନା ଏବଂ ଅଧିକାଂଶ ଘରେ ତାଲା ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତାରୋକ କରିଛନ୍ତି ଲୋକେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ମଧ୍ୟ କହିଛନ୍ତି। ଘଟଣାସ୍ଥଳରେ ଖଣ୍ଡପଡ଼ା ଏସ୍ଡିପିଓ ପହଞ୍ଚିଛନ୍ତି। ଭସାଣ ଶୋଭାଯାତ୍ରା ବେଳେ ଡିଜେ ବଜାକୁ ନେଇ ବିବାଦ ହୋଇଥିଲା। କରଡ଼ାପଲ୍ଲୀ ଗାଁରେ ପାଥପୁର ଗାଁର ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ମାଡ଼ପିଟ ବେଳେ ଉଭୟ ପକ୍ଷରୁ ଯୁବକଙ୍କୁ ବୁଝାଇବାକୁ ଏବଂ ଛଡ଼ାଇବା ପାଇଁ ଉଦ୍ୟମ କରୁଥିଲେ। କରଡ଼ାପଲ୍ଲୀ ଗାଁର ବୃଦ୍ଧ ହରିହର ସ୍ୱାଇଁଙ୍କର ତାଙ୍କର ଯୁବକଙ୍କର ମାଡ଼ରେ ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି। ଏହାପରେ କରଡ଼ାପଲ୍ଲୀ ଗାଁରେ ଉତ୍ତେଜନା ଦେଖାଦେଇଛି। ଗଣେଶ ପୂଜା ଭସାଣ ବେଳେ ଗଣ୍ଡଗୋଳ ଲାଗିଥିଲା। ଏହି ଗଣ୍ଡଗୋଳରେ ବୁଝାଇବା ପାଇଁ ବୃଦ୍ଧ ଜଣଙ୍କର ବୁଝାଇବାକୁ ଯାଇଥିଲେ ଏବଂ ସେତିକିବେଳେ ତାଙ୍କୁ ମାଡ଼ ମାରିଥିଲେ। ଏହି ମାଡ଼ଗୋଳ ବେଳେ ତାଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏହାକୁ ନେଇ ଗାଁରେ ଗୋଟିଏ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ମଧ୍ୟ ଛାଉଣି କରାଯାଇଛି। ଖଣ୍ଡପଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପୁରା ଚିତ୍ର ଜାଣିବା ପାଇଁ ପହଞ୍ଚିଛନ୍ତି, ବୁଝାସୁଝା କରିଥିବାର କଥା ମଧ୍ୟ କୁହାଯାଉଛି। ଭସାଣ ଶୋଭାଯାତ୍ରା ବେଳେ ଡିଜେ ବଜାକୁ ନେଇ ଏ ବିବାଦ ହୋଇଥିଲା। ମାଡ଼ପିଟ ବେଳେ ଉଭୟ ପକ୍ଷରୁ ଯୁବକଙ୍କୁ ବୁଝାଇ ଛଡ଼ାଇବା ପାଇଁ ଉଦ୍ୟମ କରୁଥିବା ବେଳେ କରଡ଼ାପଲ୍ଲୀ ଗାଁର ବୃଦ୍ଧ ହରିହର ସ୍ୱାଇଁଙ୍କର ପାଥପୁର ଗାଁର ଯୁବକଙ୍କ ମାଡ଼ରେ ମୃତ୍ୟୁ ହୋଇଥିଲା। ତେଣୁ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ଗାଁ ଲୋକେ ଦାବି କରୁଛନ୍ତି, ପରିବାର ଲୋକେ ଦାବି କରୁଛନ୍ତି। ଅନ୍ୟପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ପୁରା ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଘରେ ଘରେ ପୁରା ତାଲା ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ପୋଲିସ ଛାଉଣି ହୋଇଥିବା କଥା ମଧ୍ୟ କୁହାଯାଉଛି। ଗାଁରେ ଉତ୍ତେଜନା, ଅଧିକାଂଶଙ୍କ ଘରେ ବର୍ତ୍ତମାନ ସମୟରେ ତାଲା ପଡ଼ିଥିବା କଥା ଚିତ୍ର ସାମ୍ନାକୁ ଆସୁଛି। ନବକିଶୋର ଯୋଡ଼ି ହେଉଛନ୍ତି ନୟାଗଡ଼ରୁ। ନବକିଶୋର, ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚି କ'ଣ ବୁଝାସୁଝା କରିଛି ଏବଂ ମୃତକଙ୍କ ପରିବାର ଲୋକ କ'ଣ ଦାବି ରଖୁଛନ୍ତି ଏ ସମ୍ପର୍କରେ?
ନିଶ୍ଚିତ ଆମେ ଦେଖେଇବା, ଯେହେତୁ ପାଥପୁର ଗାଁ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି। ଆପଣ ଦେଖିପାରୁଥିବେ ପୋଲିସ ବର୍ତ୍ତମାନ କହିବା ବିଭିନ୍ନ ସ୍ଥାନରେ, ଗାଁର ବିଭିନ୍ନ ସ୍ଥାନରେ ପୋଲିସ ବର୍ତ୍ତମାନ ନାକାବନ୍ଦୀ କରୁଛି। ପୁରା କହିବା ଇଏ ହେଉଛି ପାଥପୁର ଗାଁ। ବିଭିନ୍ନ ପୋଲିସ ବର୍ତ୍ତମାନ ଖାନତଲାସ କରୁଛି ବିଭିନ୍ନ ସ୍ଥାନରେ, କାରଣ ଯେହେତୁ ହତ୍ୟାକାଣ୍ଡ ଘଟିଯାଇଛି ଗତକାଲି ଗଣେଶ ଭସାଣକୁ ନେଇକି ପାଥପୁର ଏବଂ କରଡ଼ାପଲ୍ଲୀ ଗାଁରେ ଯେଉଁ ସଂଘର୍ଷ ଘଟିଲା ପରେ କରଡ଼ାପଲ୍ଲୀ ଗାଁର ବୃଦ୍ଧ ହରିହର ସ୍ୱାଇଁଙ୍କର ମୃତ୍ୟୁ ପରେ କହିବା ପାଥପୁର ଗାଁ ଏବେ ପୁରୁଷ ଶୂନ୍ୟ। କାରଣ କରଡ଼ାପଲ୍ଲୀ ଗାଁ ଲୋକମାନେ ଯେହେତୁ ଦାବି କରୁଛନ୍ତି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ। ୟାରି ଭିତରେ ଘଟଣା ଘଟିବାର ପାଖାପାଖି କହିବା 15 ଘଣ୍ଟା 14 ଘଣ୍ଟା ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିନାହିଁ ବା ପୋଲିସର ହାତ ଖାଲି ରହିଛି। ସେପଟେ କରଡ଼ାପଲ୍ଲୀ ଗାଁ ଲୋକମାନେ ଯେହେତୁ ଦାବି କରୁଛନ୍ତି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ, ତେଣୁକରି କହିବା ପୁରା କହିବା ପାଥପୁର ଗାଁ ଭୟରେ, ପାଥପୁର ଗାଁର ଯେଉଁ ଯୁବକମାନେ ଭୟରେ ସେମାନେ କହିବା ପୁରା ପୁରୁଷ ଶୂନ୍ୟ ଯାଇଛି। ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେଉଁ ରହିଛି ପାଥପୁର ଗାଁର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବର୍ତ୍ତମାନ କହିବା ନାକାବନ୍ଦୀ କରାଯାଇଛି ବା ତଲାସ କରାଯାଉଛି। ଯେଉଁମାନେ ଏ ଘଟଣାରେ ଯେହେତୁ ଅଭିଯୋଗ ଆସୁଛି 50ରୁ ଅଧିକ ଯୁବକ ଏ ସଂଘର୍ଷ ବା ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛନ୍ତି, ସେଥିମଧ୍ୟରୁ 10 ଜଣଙ୍କ ଯୁବକ ନାଁରେ ମୃତକ ପରିବାର ପକ୍ଷରୁ ଯେଉଁ ଅଭିଯୋଗ ଆସୁଛି ସେମାନଙ୍କୁ ଗିରଫ କରାଯାଉ। ତେଣୁକରି ପୋଲିସର ଗିରଫଦାରୀ ଭୟରେ ପୁରା ପାଥପୁର ଗାଁ ପୁରୁଷ ଶୂନ୍ୟ। ଆପଣ ଦେଖିବେ କେବଳ ମହିଳାଙ୍କ ଛଡ଼ା ଆଉ କୌଣସି ଲୋକ ନାହାନ୍ତି। ଆପଣ କହିବା ଦୋକାନ ବଜାର ବନ୍ଦ, ପାଥପୁର ଗାଁର ଦୋକାନ ବନ୍ଦ ରହିଛି, ଯାହାଫଳରେ କି ଘରେ ଚୁଲି ଜଳୁନି, ଲୋକମାନେ ଖାଇବାକୁ ପାଉନାହାନ୍ତି। କହିବା ପାଖାପାଖି ସକାଳୁ ରୋଷେଇ ହେଇନି, କେବଳ ମହିଳା ଅଛନ୍ତି, ପିଲା ଅଛନ୍ତି। ପୁରା କହିବା ପାଥପୁର ଗାଁ ସ୍ତବ୍ଧ ବା ପୁରୁଷ ଶୂନ୍ୟ ହୋଇଯାଇଛି। ତେଣୁକରି ଗୋଟିଏ ପଟେ ପୋଲିସ ମଧ୍ୟ ଶାନ୍ତି ଶୃଙ୍ଖଳା ଆରମ୍ଭ କରୁଛି, କିନ୍ତୁ ଦେଖିପାରୁଥିବେ ଏଇ ଗାଁର ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ, ପାଥପୁର ଗାଁ ପୁରା ପୁରୁଷ ଶୂନ୍ୟ। କାରଣ ପୋଲିସ ଘର ଘର ପଶି ସେମାନେ ତଲାସି କରୁଛି। ଯେହେତୁ 50ରୁ ଅଧିକ ଯୁବକଙ୍କର ଏ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ଅଭିଯୋଗ ଆସୁଛି, ପୋଲିସ ମଧ୍ୟ ନୟାଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 5ଟି ଟିମ୍ ଗଠନ କରାଯାଇଛି। ବିଭିନ୍ନ ସ୍ଥାନ ଦେଖୁଥିବେ, ଆମେ ଯେଉଁ ଦେଖାଉଛୁ ଇଏ ହେଉଛି ଦୋକାନ, ଏହା ମଧ୍ୟ ବନ୍ଦ ରହିଯାଇଛି। କାରଣ ହତ୍ୟାକାଣ୍ଡ ପରେ ପାଥପୁର ଗାଁର ଯେଉଁ ଦୋକାନ ଗୁଡ଼ିକ ବର୍ତ୍ତମାନ ବନ୍ଦ ରହିଛି, ଯାହାଫଳରେ କି ଲୋକମାନେ ଖାଇବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏପଟେ ଘର ଗୁଡ଼ିକ ଯେଉଁ ପୁରା ତାଟି କବାଟ ପଡ଼ିଛି, କାହାକୁ ଦେଖିବାକୁ ମିଳୁନି, ପୁରା ପୁରୁଷ ଶୂନ୍ୟ। ପୋଲିସ ଗାଁର ଚାରିପଟେ ଜଗି ରହିଛି ଏବଂ ଖାନତଲାସ କରୁଛି। ଯେହେତୁ କରଡ଼ାପଲ୍ଲୀ ଗାଁ ଉତ୍ତ୍ୟକ୍ତ ଅବସ୍ଥାରେ ରହିଛି, ହୁଏତ କରଡ଼ାପଲ୍ଲୀ ଗାଁ ଲୋକମାନେ ପାଥପୁର ଗାଁକୁ ଆକ୍ରମଣ କରିବେ, ସେଇ ଆଖ୍ୟା କରି ରଖି, ତାହାକୁ ଆଖ୍ୟା ରଖି ପୋଲିସ ପକ୍ଷରୁ ମଧ୍ୟ କହିବା।
ପାଥପୁର ଗାଁକୁ ବର୍ତ୍ତମାନ ସୁରକ୍ଷା ବଳରେ ରଖାଯାଇଛି ବା ପାଥପୁର ଗାଁକୁ ପୁରା ଜଗି ରଖିଛି ପୋଲିସ, କାରଣ
ପୁରା ଗାଁରେ ପୁରୁଷ ଶୂନ୍ୟ ହୋଇଯାଇଛନ୍ତି ଯେହେତୁ ପୋଲିସ ଛାଉଣି କରାଯାଇଛି ଏବଂ ପୋଲିସ ପୁରା ଖାନତଲାସି କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗାଁରେ ଉତ୍ତେଜନା ମଧ୍ୟ ଲାଗି ରହିଛି, ଅଧିକାଂଶ ଘରେ ତାଲା ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ, ମୋ ସହିତ ନବକିଶୋର ଯୋଡ଼ିଥିଲେ ନୟାଗଡ଼ରୁ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଏବଂ ପୁରା ଚିତ୍ର, ଗାଁର ଚିତ୍ର ମଧ୍ୟ ଆମକୁ ଦେଖାଉଥିଲେ।